ପୃଥିବୀର ବିଭିନ୍ନ ଦେଶରେ କରୋନା ଜନିତ ପରିସ୍ଥିତି ଦିନକୁ ଦିନ ଭୟଙ୍କର ହେଉଥିବା ବେଳେ ଭାରତରେ ମଧ୍ୟ ବଢ଼ି ଚାଲିଛି ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା। ରାଜ୍ୟ ସରକାର କରୋନାକୁ କଡ଼ା ମୁକାବିଲା କରିବା ପାଇଁ ଦୃଢ଼ ପଦକ୍ଷେପ ନେଇଥିବା ବେଳେ ନୟାଗଡ଼ ଜିଲ୍ଲା ପ୍ରଶାସନ ମଧ୍ୟ ରହିଛି ସଜାଗ। ନୟାଗଡ଼ ଜିଲ୍ଲାପାଳ ଡକ୍ଟର ପୋମା ଟୁଡୁ ନିଜେ ରାସ୍ତାରେ ଚାଲି ଚାଲି ଲୋକମାନଙ୍କୁ ସଚେତନ କରାଉଛନ୍ତି। ନୟାଗଡ଼ ପୁରୁଣା ସହରଠାରେ ରେଡକ୍ରସ ତରଫରୁ ଅସହାୟ ବ୍ୟକ୍ତିମାନଙ୍କ ପାଇଁ ହୋଇଥିବା ରନ୍ଧା ଖାଦ୍ୟ ଶିବିର ବୁଲି ଦେଖିବା ସହ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ଜିଲ୍ଲାପାଳ। ରାସ୍ତାରେ ଯିବା ସମୟରେ ବିଶେଷ କରି ମହିଳାମାନଙ୍କୁ କରୋନା ବିଷୟରେ ସଚେତନ କରାଇବା ସହ ଜନସାଧାରଣଙ୍କୁ ବାହାରେ ବୁଲାବୁଲି ନ କରିବା ପାଇଁ ଦେଇଛନ୍ତି ପରାମର୍ଶ। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.